ଏଇଟା ହେଉଛି ଗୋଟେ ସିକ୍ରେଟ୍ ପ୍ଲେସ୍, ଏମିତି ଗୋଟେ ପ୍ଲେସ୍ ଏମିତି କି ଏଇଟା ହେଉଛି ଏଇ ଯେଉଁ ତଳେ ଅଛି, ସେଇଟା ହେଉଛି ଆମର ଆକ୍ଚୁଆଲି ମାନେ ସ୍କୁଲଟା, ଟୋଟାଲଟା ସ୍କୁଲ। ତା ଉପରଟା ହେଉଛି ହଷ୍ଟେଲ। ମାନେ ଆମେ ଏଇଠି ରହୁଥିଲେ ଆସିକି ଜେଲରେ। ୱାଓ ଭାଇ, ଦେଖିଦିଅନ୍ତୁ guys। ଆମ ହଷ୍ଟେଲ, ଆମେ ଛୋଟବେଳର ଭାଇ, ଇମୋସନ ଭାଇ ସାହେବ ଭାଇ, ଆମେ ପୁରା ମସ୍ତ ଏଠି ଗଡ଼ୁ ପୁରା। Hello guys, welcome to back to welcome my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ବଢ଼ିଆ ଥିବେ। ଗାଇସ୍, ମୁଁ ବି ବଢ଼ିଆ ଅଛି। ତ ଆଜି ମୁଁ କୁଆଡ଼େ ଯାଉଛି? ପୁରୁଣା ସ୍କୁଲକୁ, ମାନେ କଟକରେ ଯେଉଁଠି ମାନେ ସିକ୍ସ ଆଉ ସେଭେନ୍ କ୍ଲାସ୍, ମୁଁ ସିକ୍ସ ଆଉ ସେଭେନ୍ 2 ବର୍ଷ ମୁଁ ସେଠି ପଢ଼ିଥିଲି। ଚାଲ ଗାଇସ୍, ସେଠି ଯିବା। ରିଜନ ଭାଇ, ତମ କାୱାସାକି ନିଞ୍ଜା ZX ବାହାର କର ଜଲ୍ଦି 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 ଜଲ୍ଦି। ଚାବି ଦିଅ, ଚଲେଇ ପାରିବନି ଯଦି ଦିଅ, हम चलाएंगे। ହଁ, ଚାବି ରୁମ୍ରେ ପ୍ୟାଣ୍ଟଟା ଦେଇ ଗୋଇଠା ଦେଇଛ, ଗଡ଼ି ଗଡ଼ି ପଳେଇବ ରୁମ୍ରେ ରାତିରେ। ଚାଲ। ଭିଡ଼ିଓ କରି କରି ଯାମ। All right guys, your moto vlogger. ଆମେ ଏବେ ଯାଉଛୁ। ମୋତେ ରିଜନ ଭାଇ ନେଇକି ଛକ ପାଖରେ ଛାଡ଼ିଦେଲେ, ମୁଁ ବସ୍ ଧରିକି ଆରାମସେ ପଳେଇବି। ଆଉ ମୋର ମାନେ ସବୁ ପୁରୁଣା ସାଙ୍ଗମାନେ ଯେଉଁ ଥିଲେ, ସିକ୍ସ କ୍ଲାସ୍ରେ ମୋ ସାଙ୍ଗମାନେ ଥିଲେ, ସମସ୍ତଙ୍କୁ ମୁଁ ଆପଣଙ୍କୁ ଦେଖେଇବି। ବହୁତ ଗୋଟେ ମେମୋରିକୁ ଆଉ ଥରେ ରିକ୍ରିଏଟ୍ ହେବ, ବହୁତ ଖୁସି ଲାଗୁଛି। ଆଉ ଆମର ସବୁ ବର୍ଷ ଏପ୍ରିଲ 8ରେ ଗୋଟେ ଫେଷ୍ଟ ଟାଇପ୍ର, ଫଙ୍କସନ୍ ଟାଇପ୍ର ହୁଏ ସେ କଲେଜ ସ୍କୁଲରେ। ତ ସବୁ ବର୍ଷ ଯାଇ ହୁଏନି, କିଛି ଏକ୍ଜାମ୍ ବଗେରା ଥାଏ, ସେଥିଲାଗି ଯାଇ ହୁଏନି। ତ ଆଜି କିଛି ଏକ୍ଜାମ୍ ମୋର ନଥିଲା, ଏକ୍ଜାମ୍ ଅଛି ଆଗକୁ, ବାକି ଆଜି ଛୁଟି ଥିଲା କଲେଜ, ତ ସେଥିଲାଗି ଛୁଟି ମାନେ ଛୁଟି ନଥିଲା, ବାକି ଏବେ କ୍ଲାସ୍ ଫ୍ଲାସ୍ ସାରିକି ରିସେସ୍ ପରେ ବାହାରିଗଲୁ। ଚାଲ ଗାଇସ୍, ଦେଖୁଛି ପୁରା ଆପଣଙ୍କୁ ପୁରା ମସ୍ତ ଆମ ସ୍କୁଲଟା, ପୁରା ବଢ଼ିଆ ସୁନ୍ଦର ସ୍କୁଲଟେ ଆଉ ବହୁତ ପୁରୁଣା ସ୍କୁଲଟା। ଚାଲ ଦେଖ। ଆଉ ମୋର ଗୋଟେ ସାଙ୍ଗଟେ ବି ଆସିବ ଭୁବନେଶ୍ୱରରୁ, ତାର ମୋ ସାଙ୍ଗ ହେଇକି ଯିବୁ। ଦେନ୍ ତାପରେ ସେଠି ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଚାଲ। ଆମ ଫାଇନାଲି ଗାଇସ୍ ଦେଖି ଭାଇ ତ ଏତେ ମୋଟା ହେଇଗଲୁଣି। ଆରେ ହିରୋ ହେଇଯାଇଛି ବେ। କିଛି ନାହିଁ, ଆଡଜଷ୍ଟ କରିଦେବା। ଜୀବନ ଆଡଜଷ୍ଟ କରିବା ଶିଖିବ, ନିହାତି ଦରକାର ଆଡଜଷ୍ଟ କରିବା। କର୍ପୋରେଟ ମଲ୍ଲି ବେଶ ଧାରଣ କରିବାକୁ ପଡ଼ିବ। ଧରଲ ଫୋନଟା ଗାଇସ୍।
ଆରେ, ଏମିତି କହିବାର ଥିଲା ନା।
ପାଗ ଦେଖିଦିଅ ଗାଇସ୍, ପାଗ ଦେଖିଦିଅ। ଭାଇ, କଣ ଦେଖାଯାଉଛି କ୍ୟାମେରା, କଣ ଦେଖାଯାଉଛି ଦେଖ।
ମସ୍ତ ଲାଗୁଛି ବେ।
ସୋ ଗାଇସ୍, ଆମେ ଆସି ଏବେ ପହଞ୍ଚି ଯାଇଛୁ। ମାତ୍ର ଶୁଭମ ଯାଏ ତା ଗର୍ଲଫ୍ରେଣ୍ଡ ଲାଗି କ'ଣ ଚକୋଲେଟ୍ ଫକଲେଟ୍ ନେବା ଲାଗି। ଛେ, କ'ଣ କରିବା, ଚାଲ। ବର୍ଷା ବି ବହୁତ ଜୋର ପକେଇଲାଣି, ମାନେ ବହୁତ ଜୋର ନାହିଁ, ଏମିତି ହାଲକା ଫାଲକା ବର୍ଷା ପକଉଛି। ପାଗ ପୁରା କାଁଳେଇକି ଅଛି। ଚାଲ ଚାଲ ଗାଇସ୍, ଯିବା ଏବେ। ବନ୍ଧୁକୁ ଚକୋଲେଟ୍ ଦେବୁ ବୋଲିକି ଆସି ସପିଂ କରିବା ଲାଗି ଭାଇ।
ନା ଭାଇ।
ଆଉ କାହା ପାଇଁ ନଉଛୁ? ମୋ ଲାଗି ନଉଛୁ?
ତୋ ପାଇଁ, ହଁ, ତୋ ପାଇଁ ଲୋ। ଏଇଟା କେତେ? 160।
ଅଲ୍ ରାଇଟ୍ ଗାଇସ୍, ଫାଇନାଲ୍ ଦେଖିଦିଅନ୍ତୁ ଆମ ମାନେ ବହୁତ ପୁରୁଣା ସ୍କୁଲ, ମାନେ ଏଇଠି ଆମେ ପଢ଼ୁଥିଲୁ ବହୁତ ଛୋଟବେଳେ। ଆଉ ଛୋଟବେଳେ ତ ଭାଇ ସମସ୍ତେ ଚଗଲା ଦୁଷ୍ଟାମି କରନ୍ତି। ଆମେ ବି ଏଇପଟ ସାଇଡ଼୍ରେ ପାଚେରୀ ଫାଚେରୀ ଡେଇଁକି ରାତିରେ ଆସିକି ଏଇପଟେ ଯାଇକି ବୁଲି ବୁଲାକି, ସେପଟେ ମାର୍କେଟ ଅଛି, ବୁଲି ବୁଲାକି ଆସୁ। ଦେଖିଦିଅ, ଏଇଟା ଆମ ସ୍କୁଲ। ଆଉ ବହୁତ ପୁରୁଣା ସ୍କୁଲ ଆମର, ବହୁତ ମାନେ ଇମୋସନ୍ ଯୋଡ଼ି ହେଇକି ଅଛି।
ହ୍ୟାଲୋ।
ୱାଓ ଭାଇ, ବହୁତ ଦିନ ପରେ, ପାଖାପାଖି ଏଠୁ ଗଲା ପରେ ମୋର ସପ୍ତମ ଯେବେ ସରିଲା, କାରଣ ଏଠି ସେଭେନ୍ କ୍ଲାସ୍ ଯାଏଁ ଅଛି ପୁଅ ପିଲାଙ୍କର, 10th class ଯାଏଁ ଝିଅ ପିଲାଙ୍କର ଅଛି।
ଆମର ବିଶ୍ୱରଞ୍ଜନ ମୁନି ନାହିଁ।
ତ ସେଭେନ୍ କ୍ଲାସ୍ ପରଠାରୁ ମୁଁ ଆସିନି। ଆଉ ଗୋଟେ ବର୍ଷ ଆସିଥିଲି, ବାକି ଭିତରକୁ ଯାଇପାରିଲିନି, ବାହାରୁ ବାହାରୁ ଯାଇଥିଲି।
କାହା ଘର?
ଆଉ ଲେଟ୍ ହେଇଥିଲା ବୋଲି।
ତା କୋ ଭାରି ନା ସିଏ।
ଆଇସ୍ ଭାଇ, ଗୋଟେ ଇମୋସନ୍, ମାନେ ବହୁତ ବହୁତ ଖୁସି ଲାଗୁଛି ମୋତେ ଏତେ ଦିନ ପରେ ଆସିକି। ସବୁ ପ୍ରିପାରେସନ୍ ଚାଲିଛି ସବୁ ଭିତରେ, ବାକି ଆମେ ଏବେ ଯିବୁ ଭିତରକୁ। ଚାଲ, ଭିତରକୁ ଯାଇ ଦେଖାଉଛି। ଆଉ ସାଙ୍ଗମାନେ ସବୁ ଆସିବେ, ଚାଲ। ମୋ ଭାଇ ଆଇଛି ଗାଇସ୍, ମୋ ଭାଇ ଆସିଛି। ବହୁତ ଦିନ ପରେ ଦେଖା ହେଲୁ ଧର୍ମ। ଦେଖିଥିବ ତ, ବାଲିଯାତ୍ରାରେ ବୁଲୁଥିଲୁ ଦି ଜଣଙ୍କ। ଦେଖିଲୁ ଭାଇ, ବହୁତ ଦିନ ପରେ ଆସିଲି ବେ। ମାନେ ମୁଁ ସେ ସପ୍ତମ ପରେ ଯାଇଛି, ଆଉ ଆସିନି।
ନାଇଁ ପରା।
ବହୁତ ଦିନ ପରେ ଆସିଲି।
ଆରେ, ଅଭିଷେକ ଆଇଲାଣି।
ଏବେ ଇଏ ଏଡେଟା କଣ ହେଇଯାଇଛି?
ଆଉ ଯାଉଛି ନା ସେଠି, ଜିମ୍ ଫିମ୍ ଯାଉଛି ରେ।
ତୁ କଣ ଏଡେଟା ହେଇଗଲୁଣି ବେ? ହଁ ରେ, ତୁ ଏଡେଟା ହେଇଗଲୁଣି। ଆଉ କଣ ଖବର କହ? ତୁ ଇଏ କେତେ ଡେଙ୍ଗା ହେଇଗଲୁଣି କହିଲୁ?
କିଏ? ହଁ ବା। ସେ ଏବେ ଭୁବନେଶ୍ୱରରେ ରହୁଛି ନା, ପାଠ
ପ୍ରବଳ ଡେଙ୍ଗା ହେଇଗଲୁ। ମୋ ବ୍ୟାଗ ଧ।
ଏତେ ବାଟ ଆଇଛ ଯଦି।
କରିବା, କଣ କରିବା, କାମ ତ କରିବାକୁ ପଡିବ ନା।
ଭାଇ, ଦେଖିଲୁ ଭାଇ, କେତେ ଦିନ ପରେ କେମିତି ଲାଗୁଛି? ଏତେ ଦିନ ପରେ କେମିତି ଲାଗୁଛି?
ବହୁତ ବହୁତ ବଢିଆ ଲାଗୁଛି। ଆମେ ସେଇଟା ହିଁ କରିବା। ତ ମୁଁ ସବୁ ବର୍ଷ ଆସୁଛି।
ହଁ, ହେଇ ଏଇଠି ପୁରା ଡେକୋରେଟ୍ ଫେକୋରେଟ୍ ମସ୍ତ ହେଇଛି। ଏଠି ପୂଜା ଫୂଜା, ଏ ସରି, ଏଇଠି ଆମର ଫଙ୍କସନ୍ଟା ହୁଏ, ଯୋଉଟା ଏଇଠି ହବ ଫଙ୍କସନ୍। ଇଏ ହେଉଛନ୍ତି ଗୁରୁମା ଆମର। ମୁଁ ତ ଜ୍ୱର ହେଇଯାଇଥିଲି। ଆଉ ଏମିତି କିଛି ଅଛି, ଦେଖିଦିଅ ଗାଇସ୍। ଲିଟରାଲି ଗାଇସ୍, ସିରିୟସଲି କହିବାକୁ ଗଲେ ବହୁତ ଦିନ ପରେ ଆସିଲୁ। ମାନେ ଏଇଠି ଯୋଉ ଜିନିଷଟା ହେଉଛି, ଆମେ ଥିଲୁ, ଉପସ୍ଥିତ ଥିଲୁ ସେତେବେଳେ। ବାକି ଏବେ ସପ୍ତମରେ ଯାହା ଥିଲୁ, ଏବେ ଆଉ ମୁଁ ନଥିଲି। ସପ୍ତମ ପରଠାରୁ ମୁଁ ହିଁ ଆସିନି। ଗାଇସ୍, ଦେଖିଦିଅନ୍ତୁ ଆମ କଲେଜ, ସରି, ଆମ ହଷ୍ଟେଲ। ଏଇଟା ହେଉଛି ଏଇ ଯେଉଁ ତଳେ ଅଛି, ସେଇଟା ହେଉଛି ଆମର ଆକ୍ଚୁଆଲି ମାନେ ସ୍କୁଲଟା, ଟୋଟାଲଟା ସ୍କୁଲ। ତା ଉପରଟା ହେଉଛି ହଷ୍ଟେଲ। ମାନେ ଆମେ ଏଇଠି ରହୁଥିଲେ ଆସିକି ଜେଲରେ। ୱାଓ ଭାଇ, ଏତେ ଦିନ ପରେ ଆସିକି ଗୋଟେ ଫିଲ୍ ଆସୁଛି ପୁରା। ୱାଓ। ଏଇଟା ହେଉଛି ଆମ ପ୍ଲେ ଗ୍ରାଉଣ୍ଡ। ଏଇଟା ହେଉଛି ଆମର ପ୍ଲେ ଗ୍ରାଉଣ୍ଡ। ଏଇଠି ଆମେ ସବୁ ଖେଳୁ, କ୍ରିକେଟ ଫ୍ରିକେଟ ଖେଳୁ। ଏଇଟା ବାକି ଛୋଟ ଥିଲା, ଏବେ ବହୁତ ବଡ଼ ହେଇଯାଇଛି। ଏକ୍ସଟେଣ୍ଡ କରିଦେଇଛନ୍ତି ଏତେ ଯେ ମାନେ କ'ଣ କହିବି, ସେଠି ନୂଆ ନୂଆ ସବୁ ଲଗେଇ ଦେଇଛନ୍ତି। ସେଇଟା ଷ୍ଟାର୍ଟିଂ ନଥିଲା, ଆମ ବେଳକୁ ସେଇଟା କିଛି ନଥିଲା। ଭାଇ ସାହେବ, କ'ଣ ହେଇଛି ଗାଇସ୍? ଲିଟରାଲି ଆମ ବେଳକୁ ନଥିଲା କିଛି ଏଗୁଡ଼ା। ସେଇଠି ହେଉଛି ଆମ ଇଏଟା। ସେଇଠି ଆକ୍ଚୁଆଲି ହୁଏ ଆମର କ୍ଲାସ୍ ଫ୍ଲାସ୍ ସେଇଠି ହୁଏ। ଟୋଟାଲ୍ ଏଇଠି ମାନେ ସପ୍ତମ କ୍ଲାସ୍ ଯାଏଁ ଅଛି ପୁଅ ପିଲାଙ୍କର। ପୁଅ ପିଲାଙ୍କର ସପ୍ତମ କ୍ଲାସ୍ ଯାଏଁ ଅଛି, ଆଉ ଝିଅ ପିଲାଙ୍କର ଦଶମ ଯାଏଁ ଅଛି। ଆମର ସପ୍ତମ ଯାଏଁ ଥିଲା, ମୁଁ ସପ୍ତମ ପଢ଼ିକି ପଳେଇଥିଲି। ଏଇ ଆମ ଗୁରୁମା। ଏଇଟା ହେଉଛି ଗୋଟେ ସିକ୍ରେଟ୍ ପ୍ଲେସ୍, ଏମିତି ଗୋଟେ ପ୍ଲେସ୍ ଏମିତି କି ମୁଁ କ'ଣ କହିବି, ଏଇ ପ୍ଲେସ୍ ବିଷୟରେ ମୁଁ ଆଉ କିଛି କହିପାରିବିନି ଆପଣଙ୍କୁ। ଲିଟରାଲି ଏଇଠି ମାନେ କ'ଣ କୁହ ତ, ଏଇଟା ହେଉଛି କପଲ୍ ମାନଙ୍କ ପ୍ଲେସ୍ ହେଲା। ଏଇଠି କପଲ୍ସ ମାନେ ଝିଅ ପିଲାଙ୍କୁ ଛଡ଼ା ହୁଏନି ନା ଏଇଠି, ତ ଝିଅ ପିଲା ଏଇଠି ଛିଡ଼ା ହୁଏ। ମାନେ ଯିଏ ଗର୍ଲଫ୍ରେଣ୍ଡ, ଯାହାର ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଥିବ ଗୋଟେ, ସେ ଗର୍ଲଫ୍ରେଣ୍ଡ ଏଇଠି ଛିଡ଼ା ହବ, ତା ବୟଫ୍ରେଣ୍ଡ ସେଇଠି ଛିଡ଼ା ହବ। ପୁରା ମସ୍ତ ଏଇଠି ତାଙ୍କର ଦେଖା ଦେଖି କଥାବାର୍ତ୍ତା ହୁଅନ୍ତି। ଆଉ ଯଦି ମାନେ ଟିକେ କ୍ଲୋଜ୍ ବାଲା ରିଲେସନସିପ୍ ଥାଏ ତାଙ୍କର, ତ ଏଇ ଏରିଆକୁ ଆସନ୍ତି। ଏଇଟା କହିବା କଥା ନୁହଁ ବ୍ଲଗ୍ରେ, ଆକ୍ଚୁଆଲି ଫିଲିଙ୍ଗସ୍ ଭାଇ ସମସ୍ତଙ୍କର ଥାଏ। ଏଇ ଏରିଆକୁ ଆସନ୍ତି ସମସ୍ତେ ଏଇଠିକି। ଏଇଟା ହେଉଛି ହଷ୍ଟେଲର ପଛପଟ। ସେଇପଟୁ ମାନେ ଆସନ୍ତି ଚାଲି ଚାଲିକା। ଝିଅ ପିଲାଙ୍କର ସେପଟ ହଷ୍ଟେଲଟା, ତ ସେଇପଟେ ସେ ଲୁଚିକି ଆସନ୍ତି। ତାପରେ ଏଇ ଜାଗାରେ ଦେଖା ବେକା ଯାହା ବି ଛାଡ଼। ଭାଇ, ମନେ ମୋର ଭାଇ, ମୁଁ କେବେ ଭୁଲି ପାରିବିନି। ଲିଟରାଲି ମୁଁ କେବେ ଭୁଲି ପାରିବିନି। ଏଇଠି ପଶିଥିଲା ତ, ଏଇଠି ଥିଲା ଆଉ ଧରିଥିଲେ।
ଏଇପଟେ ତ ଥାଏ ତାର ଏନି ଟାଇମ୍।
ଛାଡ଼ ଛାଡ଼।
ଏ ଆମ୍ବୁଳ ଏଇଟା କେମିତି ଭାଙ୍ଗା ଭାଙ୍ଗି ହେଇନଥିଲା?
ଏବେ ବାଗେଇ ଦେଇଛନ୍ତି ସବୁ।
ପୁରା ବାଗେଇଛନ୍ତି।
ହଁ, ଆମେ ଏଇପଟେ ବା ଆମେ ପୁରା ଏମିତି ପୁରା ସେ ଯୋଉ ଜଙ୍ଗଲଟା ଅଛି, ରୁହ ମୁଁ ଦେଖଉଛି ଯାଇକି ଆପଣଙ୍କୁ। ସେ ଯୋଉ ଜଙ୍ଗଲଟା ଅଛି, ସେ ଜଙ୍ଗଲରେ ପୁରା ଏମିତି ବାଟ କରିଦେଇଥିବୁ ଆମେ ପୁରା ଛୁଆମାନେ ମିଶିକି ବାଟ କରୁ। ସେପଟେ ଆମେ ଡେଇଁକି, ପାଚି ଡେଇଁକି, ସେ ଏରିଆ ଡେଇଁକି ଯାଇକି, ସେ ଯୋଉ ଏରିଆ ଦେଖିପାରୁଛନ୍ତି ନା, ସେଇ ଏରିଆ, ହଁ, ସେ ଏରିଆ ଡେଇଁକି ପୁରା ଯିବୁ ଆମେ ପୁରା ମାନେ ମାର୍କେଟ ଉପରକୁ ଯିବୁ।
ସେଇଟା ମାର୍କେଟ। ଏପଟେ ଗୋଟେ ଦୋକାନ ଥିଲା। ସେଇଠିକି ଆମେ ଯାଉ ଇଏ ଆଣିବାକୁ, କଣ ସେଟା କୁହନ୍ତି, ଇଏ କଣ ଏଇଟା?
ଡେଣ୍ଡ୍ରାଇଟ୍।
ସେଟା ନୁହେଁ, ଡେଣ୍ଡ୍ରାଇଟ୍ ପାଇଁ ତ ସେପଟ ରାସ୍ତା। ଡେଣ୍ଡ୍ରାଇଟ୍ ଗିଫ୍ଟ।
ଗିଫ୍ଟ ଫିଫ୍ଟ, ହଁ।
ଗିଫ୍ଟ ପାଇଁ ସେପଟ ରାସ୍ତା। ଏପଟ ଓନ୍ଲି ହଉଛି ମାନେ କଣ, ପେଟ୍ ଷ୍ଟୋର। ସେଠୁ ଯୋଉ ମୂଷା ହେଇଗଲା, ମୂଷା ତ ଧଳା ମୂଷା।
ଧଳା ମୂଷା ତ ଆଉ। ଆଉ ଫୋନ କୋଉଠି ଆଣିଥିଲ ଯାଇକି?
ଫୋନ ବି ସେ ଏପଟ ସାଇଡ୍, ଯୋଉଟା ତୁ କହିଲୁ ସେଇଟା।
ହଷ୍ଟେଲରେ ଫୋନ ଲୁଚେଇ ରଖୁନା, ଗର୍ଲଫ୍ରେଣ୍ଡ ମାନଙ୍କ ଥାଆନ୍ତି କଥାବାର୍ତ୍ତା ହବା ଲାଗି, ତ ଆମେ ପୁରା ପାଚି ଡେଇଁ ଯାଉ, ଫୋନ କିଣିକି ଆସୁ।
ଗର୍ଲଫ୍ରେଣ୍ଡ ମାନଙ୍କ କେସ୍ କହୁଛି ମୁଁ। ଗର୍ଲଫ୍ରେଣ୍ଡ ମାନଙ୍କୁ କେମିତି କରା ଦିଆ ହୁଏ, ମାନେ ମେସେଜ ସିଷ୍ଟମ ତ ନାହିଁ, ତା ପାଖରେ ଫୋନ ନଥିବ କି ତୋ ପାଖରେ ଖାଲି ଫୋନ ଦିଅ, ଏମିତି କରାହବ। ଯୋଉ କଣ ସେଇଟା ବକ୍ସ ହୁଏନି, ପେନସିଲ ଫେନସିଲ?
ପେନସିଲ, ହଁ।
ପେନସିଲ ବକ୍ସ, ସେଇ ବକ୍ସ ଭିତରେ ନୋଟରେ ଲେଖିକିନା ମାନେ ଚିଠି, ମାନେ ଏମିତି ଚିଠି ଲେଖିପାରିବନି ତ, ନୋଟରେ, ନୋଟ ପ୍ୟାଡରେ ଲେଖା ହେଇଥିବ ସବୁ ଜିନିଷ, ତାକୁ ଦିଆହବ।
ଲେଖିକି ଦିଆ ହୁଏ।
ତାପରେ ଗୋଟେ ଦିନ ସିଏ ଲେଖିନା ଦବ, ତାପରେ ଗୋଟେ ଦିନ ଇଏ ଲେଖିନା ଦବ, ଏମିତି ଚାଲେ।
ସବୁ ଟ୍ରାନ୍ସଫର ହୁଏ ଏଇଠି, ଏଇ ଏରିଆରେ।
ଏଇ ଜାଗାରେ।
ଏଇ ଜାଗାରେ ଟ୍ରାନ୍ସଫର ହୁଏ। ଏ କ୍ୟାମେରା ଲାଗିଛି ନା କ୍ୟାମେରା ହଟେଇ ଦେଇଛନ୍ତି? ଦେଖିଆ। ନା, କ୍ୟାମେରା ଦେଖ ନାହିଁ, ଦେଖିଲି କହୁଛି ବା କ୍ୟାମେରା ନାହିଁ ଏଇଠି। ଭାଇ, ମୋର ମନେ ଅଛି ଭାଇ, ମୋର ଫସିଥିଲି ଏଇ କ୍ୟାମେରା ଲାଗି ହେଲା। ଏଇ କ୍ୟାମେରା, ଏଠି କ୍ୟାମେରା ନାହିଁ, ଏପଟେ ବି କ୍ୟାମେରା ନାହିଁ ଦେଖ।
ଏଇଟା ବି ଉପାଡ଼ି ଦେଇଛନ୍ତି।
କୋଉଟା? ହଁ, ଏଠି ବି କ୍ୟାମେରା ଥିଲା ଭାଇ, କେବେଠୁ ଅଛି ଏଗୁଡ଼ା ଭାଇ।
ଏଇଠି ଚଢି ହବେନି।
ସେ ଏଇଠି ଗୋଟେ କ୍ୟାମେରା ଥାଏ, ତ ଆମକୁ ଆମେ ମାନେ ଲୁଚା ଛପା କାମ କରୁ, ତ ସେଇଟା ଦେଖାଏ ବୋଲି ଆମେ ସେଠି ପ୍ୟାଣ୍ଟ ସାର୍ଟ ଶୁଖଉ, ସେ ଉପରେ ପ୍ୟାଣ୍ଟ ସାର୍ଟ ଶୁଖଉ, ଜାଣି ଶୁଣିକି ସେଇ ସିଧାରେ ପକେଇବୁ ଯେମିତି କ୍ୟାମେରାରେ ଆସିକି ପଡ଼ିବ, ତ କେହି ଜାଣିପାରିବେନି।
କରିବା।
ଆରେ ତମମାନେ ଉପରେ କିଆ କରିସ୍? ଭାଇ ଗାଇସ୍, ପୁରା ଛୋଟ ଛୋଟ ସ୍ମୃତି ମନେ ପଡ଼ିଗଲେ ମନ କେମିତି ହେଇଯାଏ। ଏଇ ଯୋଉ ପାଚିରି ଅଛି ପୁରା, ଆମେ ତାକୁ ଏମିତି ଗୋଟେ ଥରକରେ ଡେଉଁ ପୁରା, ଏଠୁ ଦୌଡ଼ିକି ଯିବୁ ସେପଟ ଡେଇଁବୁ, ପୁରା ଏଠୁ ଦୌଡ଼ିକି ଯିବୁ ସେପଟ ଡେଇଁବୁ ପୁରା ଲିଟରାଲି। ଗାଇସ୍, କ'ଣ କହିବି ଆଉ। ମନେ ଅଛି, ମନେ ଅଛି କେମିତି ଡେଉଁ ଏଠି ଆସିକି ପୁରା ଗୋଟେ ଥରକରେ ଡିଆଁ ହବ। ତୁ ଇଏ ଆସିକି କ'ଣ କ୍ରିକେଟ ଖେଳିଲାଣି ଏଠି। ପୁରା ଛୋଟ ଛୋଟ ଛୁଆମାନେ ସଜା ମାନେ ଇଏ ହେଇଛନ୍ତି ପରି ଟାଇପ୍ର। ଏଇ ତାଙ୍କର ଫଙ୍କସନ୍ କିଛି ଅଛି ବୋଧେ, ପାର୍ଟିସିପେଟ୍ କରୁଛନ୍ତି ସେଥିଲାଗି। ଭାଇ ମସ୍ତ ସଜା ହେଇଛନ୍ତି। ଧୀରେ ପକେଇବୁ, ଧୀରେ ପକେଇବୁ, ପ୍ରାକ୍ଟିସ୍ ନାହିଁ ବହୁତ ଦିନ ହେଲାଣି। ଏତେ ଦୂରରୁ କଣ ଦୌଡ଼ିକି ଅଛି? ଡିଫେନ୍ସ ଡିଫେନ୍ସ, କ୍ଲାସିକ୍ ଡିଫେନ୍ସ ପୁରା। ନେ ନେ ଖେଳ, ନେ ନେ ଖେଳ ଖେଳ। ଖୁସି କେମିତି ଲାଗୁଛି ତୋତେ?
ଖୁସି
ବହୁତ ବଢିଆ ଲାଗୁଛି।
ଖାଇବା ପାଇଁ ଦିଅ ଭାଇ, କଣ ଏମିତି?
ସେ କହୁଛି ଖାଇବାକୁ ଦିଅ, ଏମିତି କଣ ହେଇଗଲାଣି? ଏଇ ତୁ ଖାଇବାକୁ ଦଉନୁ ତାକୁ।
ମୁଁ ବାଲ୍ଟା ଖାଇବା ଏ ର, ହଁ ତୁ ଖାଇବା କଥା ପଚାରିଲି।
ଖାଇବା କଥା କହିଲା। ଓ ଚକୋଲେଟ୍ ଦେଇନୁ କିରେ? ମନେ ଏବେ ଭାଇ ଗର୍ଲଫ୍ରେଣ୍ଡ ପାଇଁ ଚକୋଲେଟ୍ ଆଣିଛି, ନିଜ ପକେଟ୍ ରଖି ଖାଇଦବ ସିଏ।
ଆମକୁ ଦେଇଦିଅ ରେ, ଆମକୁ ନସିବ ହଉନି।
Hi guys. ତୁ ବେଷ୍ଟ ଫ୍ରେଣ୍ଡ ନା କରିଦେଇଛି।
ହଁ, ଦେଖିଦିଅନ୍ତୁ guys। ଆମ ହଷ୍ଟେଲ, ଆମେ ଛୋଟ ବେଳର ଭାଇ ଇମୋସନ ଇମୋସନ ଭାଇ ସାହେବ ଭାଇ, ଆମେ ପୁରା ମସ୍ତ ଏଠି ଗଡୁ ପୁରା ଲିଟରାଲି। ଆମ ହଷ୍ଟେଲ ଦେଖନ୍ତୁ ଗାଇସ୍, ଆମ ହଷ୍ଟେଲ ଦେଖିଦିଅ ପୁରା। ଛୋଟବେଳେ ଆମେ ଏମିତି ସବୁ ଏଠି। ଓ ଭାଇ, ଖୁସି ଲାଗୁଛି, ଲିଟରାଲି ଖୁସି ଲାଗୁଛି। ଛୁଆ ଏବେ ସବୁ ଯାଇଛନ୍ତି ନା ଫଙ୍କସନ୍, ତ ସେମାନେ ଯାଇଛନ୍ତି। ଆମେ ଆସିଲୁ ଭିତରେ ଟିକେ ଦେଖିବା ପାଇଁ ଆପଣଙ୍କ ହଷ୍ଟେଲଟା ଆମର। ଏଇଟା ଛୋଟ ହଲ୍ଟା, ତାପରେ ଆର ସେପଟେ ଗୋଟେ ବଡ଼ ହଲ୍ଟା ଅଛି ଯୋଉଠି ଆମେ ଶୋଉ। ସେଠି ଟିଭି ଆକ୍ଚୁଆଲି ଲାଗିଛି। ସେ ଟିଭିଟା ଲାଗିଥିବ ନା ଲାଗିଛି ପୁରା। ଦେଖ କେତେ ଲମ୍ବା ହଲ୍। ଓ ଭାଇ ସାହେବ, ଏ ସୋନୁ, ଆମେ କୋଉଠି ସବୁ? ଆମ ଜାଗାଟା ଏଇଠି, ଆମ ଜାଗା ଏଇଟା ପୁରା ଫ୍ରଣ୍ଟରେ। ଆମେ ସୋନୁର ମୋର ଏଇଠି ହିଁ ସବୁ ପୁରା ଇଏ କରିବୁ। ଏଇ ଦିଟା ହଉଛି ଆମ ଜାଗା।
ଏଇଠି ମୁଁ ଶୁଏ।
ଏବେ ଦେଖ ବେ, ସେଇ ଟିଭିଟା, ସେଇ ଟିଭିଟା, ସେଇ ଟିଭି। ଆରେ ଏଇଟା କଣ ଇଏ ହେଇଯାଇଛି, ବନ୍ଦ ହେଇଯାଇଛି। ଆଚ୍ଛା, ନା ନା, ଆଡୁ ଥାଏ ନା, ଆଡୁ କେତେ ବଡଟା ସାଡୁ ଥାଏ, ବହୁତ ବଡ ଥାଏ। ବ୍ଲଗରେ ଆସିବା ପାଇଁ କେତେ ଖୁସି ଗାଇସ୍, ଦେଖ ଦେଖ, ସମସ୍ତେ ଉପରକୁ ଅନଉଛନ୍ତି। ଗାଇସ୍, ଏଇ ଯୋଉ ଟାଙ୍କି ଦେଖିପାରୁଛନ୍ତି ଆପଣ, ଏଇ ଯୋଉ ଟାଙ୍କିରେ ଆମ ଭଳିଆ କିଛି ଦୁଷ୍ଟ ଛୁଆମାନେ ଆ ଭିତରେ ପଶିକି ଆମେ ଗାଧଉ ଛୋଟବେଳେ। ସେ ଯୋଉ ଇଏ ହଟେଇ ଦଉ, ତା ଭିତରେ ଆସି ଆ ଭିତରେ ପଶିକି ଗାଧେଇବୁ। ଏଠି ଆମ ସ୍କୁଲର ଛାତଟା ପୁରା।
ପାପା କି ପରିଆ।
ହେ।
ଆରେ ରୂପାଲି।
ଆରେ ରୂପାଲି, ଆରେ ରୂପାଲି।
ତମ ଫଟୋ ପୁରା ଫୁଟିକି ଆସିଲା।
ମାଉସୀ ଚିହ୍ନି ପାରୁଛନ୍ତି ଆମକୁ? ଚିହ୍ନି ପାରୁଛନ୍ତି?
ମାଉସୀ କଣ ଡାକୁଛୁ, ଗୁରୁମା ଡାକୁ। ଆଉ
ଡେଡ୍ ବଡି ଯିବ, ଡେଡ୍ ବଡି ଯିବ।
ଖାଲି ବଡି, ଡେଡ୍ ବଡି।
ତୁ ତା ଉପରେ ଶୋଇପଡ, ତୁ ତା ଉପରେ ଶୋଇପଡ।
ଜମା ତରକାରୀ ଦବନି ଆଉ ଭାଇ, ରସୁଣ।
ବୋଉ ଆସିବ, ପିଟି ଦବ।
ହ୍ୟାଲୋ ଗାଇସ୍, ମୁଁ ଆମ ଗୁରୁମାଙ୍କୁ ଆପଣଙ୍କୁ ଦେଖାଉଛି, ମାନେ ଆମ ଫେଭରେଟ୍ ଗୁରୁମାକୁ। ଯା ଯା, ଝରି ପଡ, ଝରି। ଖୁସି ଲାଗିଲା, ଖୁସି ଲାଗିଲା, ଖୁସି ଲାଗିଲା, ଖୁସି ଲାଗିଲା।
ବହୁତ ଖୁସି। ମୁଁ କେତେ ଉନ୍ନତି କରିବି ଆଗକୁ ମୁଁ ଭାବି ପାରୁନି।
ଭାଇ ଭାଇ, ଭାଇ ବହୁତ ଦିନ ପରେ ଭାଇ କାଶ୍ମୀର ଯାଇ ବୁଲି ନା କଣ ମନାଲି ବୁଲିକି ପଳେଇ ଆଇଛି ଭାଇ। କଣ କହୁଛୁ ଏଇ? କି କହୁଛୁ, କି କହୁଛୁ?
ଶୁଣ ଶୁଣ ଶୁଣ, ଏଇଠି ବଡ ଭାଇ।
ମୋ ଫ୍ୟାନ୍ସ ମାନେ ଅଛନ୍ତି ତ ରୋଷ୍ଟ କରିଦେବେ।
ଗୋଟେ ଶୁଖିଲା ଦବ ନା କଣ? ଖାଇବ ଯଦି ଖାଅ, ଖାଇବ ଯଦି ଖାଅ।
ଆବେ ଏଇଠି ଖାଇବା କଥା ପଡିନି।
ଆରେ ଏଠି ଖାଇବା କଥା ପଡିନି, ତାଙ୍କୁ ଖାଲି କହ ଶୁଖିଲା ଏକ ଦେଖ ଅନା, 1 2 3 4 5, ପାଞ୍ଚଟା ଶୁଖିଲା ଦେଇଦେବେ, ପଳେଇବା।
ମାତା ଜଗଦମ୍ବା କହୁଛି, ମାତା ଜଗଦମ୍ବା।
ଏଇ ମୁଁ କିଛି କହିନି ଭାଇ।
ଏଇ କହୁଛି ମାତା ଜଗଦମ୍ବା।
କିଏ କହିଛି? ଏ ମୁଁ କିଏ କହିଛି?
ଏଇଠି ତାଙ୍କ ଦୋକାନ।
ବିଶ୍ୱଜିତ କି ବିଶ୍ୱରଞ୍ଜନ କଣ ବି ଏମିତି, ଶୁଭମଜିତ।
ଏଇ ଶୁଭମ ଦେଇ।
କି ଶୁଭମ ଶ୍ରୀ କି କଣ ଗୋଟେ ଏମିତି।
ହଁ।
ତାର ଗୋଟେ ଛୋଟ ଭାଇ ଅଛି, ତା ନାଁ ବିଶ୍ୱଜିତ। ଗୋଟେ
ସିମେଣ୍ଟ ଯୋଉନି ତା ହାତ।
ଏ ଭାଇ।
ଗୋଟେ ଛୋଟ ଭଉଣୀ ଥିଲା, ତା ନାଁ ପୂନମ। ସେ କିଏ ତମ କ୍ଲାସର?
ମୁଁ ଜାଣିନି ତାହେଲେ।
ଗାଡି ବୁଲେଇ ନା ଆବେ।
ଆଉ ଭାଉଜ କଣ କହିବା କଥା କହିଲେ?
ହେଲମେଟ ବାହାର କରିଦେ, ହେଲମେଟ ବାହାର କରିଦେ।
ହଁ, କଣଟେ ର, ମୁଁ ପାଖକୁ ଯାଏ। ଏଇ ରେ ରେ, ଧର ଧର, କି କହିଲୁ, କି କହିଲୁ?
ପଲ୍ଲବୀ ବାହାରିଥିବାରୁ thank you. ମୁଁ ନହେଲେ କଥା ହେଇଥାନ୍ତି ତମ ସାଙ୍ଗରେ।
ଏ ଭାଇ, ଭାଇ। ନାଇଁ, କାଟିନି, ରଖ, ରହିବ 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 ରହିବ।
ବାହାର ଚାଲେ, ବାହାର ଦିନ ଯିବା ବାହାର।
ଚାଲ ଚାଲ ଭାଇ, ଟାଟା।
ତାକୁ
ପୁଣି କେବେ ଯଦି ବଞ୍ଚିଥିବ ତ ଦେଖା ହେଇପାରିବ।
ନାଇଁ ହବ, ପୁରୀ ଯିବା।
ହଁ ଚାଲ, ହଁ ବାହାଘର ବେଳକୁ ବେଶୀ ନିହାତି ନିହାତି ଭେଟ ହବ। ଚାଲ, ଆମେ ପଳେଇବୁ, ଟାଟା। ଏଇ ଏଇ, ଶୁଣୁ ଶୁଣୁ ଶୁଣୁ, ଇଏ ଆ ଗର୍ଲଫ୍ରେଣ୍ଡ ବିଶ୍ୱାସ କରୁନି ଆମେ ଦି ଜଣ ସାଙ୍ଗ ବୋଲି। ସେ ଜାଣିନି ଆମେ ଜଣ ବେଷ୍ଟ ଫ୍ରେଣ୍ଡ ଥିଲୁ ବୋଲି ସ୍କୁଲ ଟାଇମ୍।
ଜାଣିନାହାନ୍ତି। ଆଜି ବି ଅନେଇତା, ଇଏ ହେଲା ମୋ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ, ଇଏ ମୋ ଜିଗରି।
କେତେ ଜଣ ଗଞ୍ଜେଇ ମାରି ଯାଇଛି।
ଏ ଭାଇ, ଏଇ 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 ମାରିଛି, ଏଇ ମାରିଛି, ଏଇ ମାରିଛି।
700 ଟଙ୍କା ଦେ।
ଆବେ ସିନେମେଟିକ ଆବେ ସିନେମେଟିକ ଭିଡିଓ କଲା, 700 ଟଙ୍କା ଭିଡିଓ ପାଇଁ ପଇସା ଦେଲାନି, ବ୍ଲକ୍ କରିଦେଲା ଲାଷ୍ଟ।
ସୁଟା, ସୁଟା। ଏ ଭାଇ, ଟାଟା। ତମେ ଯାଅ, ତମେ ସେଠି ସେଠି, ତୁ ତ ସେଠି ସେଠି ଯିବୁ। ଟାଟା ଟାଟା ଟାଟା, ନିହାତି। ଠିକ ଅଛି, ପ୍ରମୋଟ କରିଦିଅ ଗାଇସ୍ ଆକୁ ସବସ୍କ୍ରାଇବ। କଣ ଚ୍ୟାନେଲ ନା କହିଦିଅ, କଣ ଚ୍ୟାନେଲ ନା କୁହ? ରୂପାରୀ ବ୍ଲଗ୍ସ। ଜଲ୍ଦି ଜଲ୍ଦି ସବ, ତୋର ବି ଅଛି। ହଉ ଗାଇସ୍, ସବସ୍କ୍ରାଇବ କରିଦବ ତାକୁ।
ଜିତନ ମୂଳିଆ ବ୍ଲଗ।
ଟାଟା ଟାଟା ଟାଟା।
ଏ ମନ୍ଦିର କର।
ମନ୍ଦିର କାନ୍ଦ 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 ଟିକେ, ଭିଉ ଆସିବ। କାନ୍ଦ କାନ୍ଦ ଟିକେ, କାନ୍ଦ ଟିକେ। ଏଇ ସତ୍ୟାନନ୍ଦ।
ସତ୍ୟାନନ୍ଦ।
ଏକା କଣ ଖାଉଛୁ କିରେ?
ନାଇଁ, କୃଷ୍ଣ।
ଟାଟା।
ନା ନା, ଗୋପୀମାନଙ୍କ ମଝିରେ କୃଷ୍ଣ।
ଗୋପୀମାନଙ୍କ ମଝିରେ କୃଷ୍ଣ। ସୋ ଗାଇସ୍, ଫାଇନାଲି ଆମକୁ ଆକ୍ଚୁଆଲି ଭୋକ କଲା ବହୁତ ଜୋରେ। ଏଇଠି ଗୋଟେ ରେଷ୍ଟୁରାଣ୍ଟ ଥିଲା ପାଖରେ, କ'ଣ ଅଛି ଦେଖିବା, ଖାଇଦେବା। ଭୋକ ପୁରା ଖତରନାକ ଭୋକ। କ'ଣ ଅଛି କ'ଣ? ଓହୋ, ଆଚ୍ଛା। ସୋ ଗାଇସ୍, ଆମେ ଗୋଟେ ରେଷ୍ଟୁରାଣ୍ଟରେ ରହିଲୁ ଖାଇବା ଲାଗି। ୟାଙ୍କର ସବୁ ମସ୍ତ କରିଦେଇଛନ୍ତି ଏମିତିକି, ମାନେ ତଳେ ବସିକି ଖାଇବା, ଯେଉଁଟା ଆକ୍ଚୁଆଲି ମାନେ ଆମ ଓଡ଼ିଆର ଧର୍ମ, ମାନେ ତଳେ ବସିକି ଖାଇଲେ ଯେଉଁ ସାଟିସ୍ଫିକେସନଟା ମିଳେ, ତ ଏଇଟା ସେଇ ଟାଇପ୍ର କରୁଛନ୍ତି ଏମିତି ଏମିତି କିଛି। ଚାଲ, ଏଇଠି ଶୁଭମଜିତ ବସିଛି। ଏବେ ମସ୍ତ ଖାଇ ପିଇ ଦେଇକି ବାହାରି ଯିବୁ ଘରକୁ, ଆଉ କିଛି ନାହିଁ। ଆମର ଡିଲିସିୟସ୍ ଖାଇବା ପଳେଇ ଆସିଛି, ଲାଚ୍ଛା ପରଟା ଆଉ ଏଇଟା ପନିର, କ'ଣ ଗୋଟେ ପନିର ଏମିତି ଥିଲା, ମୁଁ ଭୁଲିଗଲି କ'ଣଟା। ଆଉ ଏଇଟା ହେଉଛି ଚିକେନ୍ ବିରିୟାନୀ, ଯେଉଁଟାକି ସେ ଖାଉଛି ଆଇଁଷ। ନାଇଁ ନାଇଁ, ଚାଲ ଭୋଜନ କ୍ରିୟାକ୍ରମ ଆରମ୍ଭ କରିବା।
ହେ ପ୍ରାର୍ଥନା କରୁନୁ ଭାଇ, ହସଲେ ଦେଲା କଣ ହେ ଦୟା ନା ବେ ନା ନା।
ଖାଇବାର ପ୍ରାର୍ଥନାଟା ଅଲଗା ଗୋଟେ।
ଅଲଗା ଥିଲା।
ଯଦି ଏତିକି ଦୂର ଯାଏଁ ଭିଡ଼ିଓ ଦେଖିଲେଣି, ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଦିଅ। ଆସିବ today, see the next vlog, then follow for more. Jay Jagannath.